ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଜାଗୃତି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ଆପଣମାନଙ୍କୁ ଛତୁ ବେସର ବା ମଷ୍ଟର୍ଡ ମସରୁମ୍ କରି ବନେଇକି ଦେଖେଇବି। ଯଦି ମୋର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଛତୁ ବେସର ବନେଇବା ପାଇଁ ମୁଁ 500 ଗ୍ରାମ ଛତୁକୁ ଭଲ ଭାବରେ ଧୋଇକି କାଟିକି ରଖିଛି। ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି। ଦୁଇଟି କଞ୍ଚା ଲଙ୍କା, ଦୁଇଟି ଟମାଟୋକୁ ଛୋଟ ଛୋଟ କରି କାଟିକି ରଖିଛି। ଆପଣ ଏହି ବେସରରେ ଆମ୍ବୁଲ ୟୁଜ୍ କରିପାରିବେ। ଯଦି ଆପଣ ଆମ୍ବୁଲ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଟମାଟୋ ନେଲେ ଚଳିବ। ମୁଁ ଆମ୍ବୁଲ ୟୁଜ୍ କରୁନି, ସେଥିପାଇଁ ମୁଁ ଦୁଇଟି ଟମାଟୋ ଏଠି ୟୁଜ୍ କରୁଛି। କିଛି ଧନିଆ ପତ୍ର, ଗୋଟେ ଟି ସ୍ପୁନ୍ ଗୋଲମରିଚ, ଗୋଟେ ଟି ସ୍ପୁନ୍ ଗୋଟା ଧନିଆ, 2 ଟି ସ୍ପୁନ୍ ସୋରିଷ, ଗୋଟେ ଟି ସ୍ପୁନ୍ ଜିରା, 8ରୁ 9 କୋଳ ରସୁଣକୁ 15ରୁ 20 ମିନିଟ୍ ହେଲା ମୁଁ ପାଣିରେ ଭିଜେଇକି ରଖିଛି। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲକୁ ୟୁଜ୍ କରିବା। ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣକୁ ନେଇଛି। ତ ପ୍ରଥମେ ଆମେ ବେସର ପାଇଁ ମସଲା ପ୍ରିପେୟାର କରିଦେବା। ତ ମୁଁ ଏବେ ଏସବୁକୁ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରୁଛି। ଏବେ ଏଇଠି ଅଳ୍ପ ପାଣି ଆଡ଼୍ କରିଦେବା। ଏବେ ୟାକୁ ଗ୍ରାଇଣ୍ଡ କରିକି ପେଷ୍ଟ ପ୍ରିପେୟାର କରିଦେବା। ତ ଏବେ ଆମର ମସଲା ବଟା ରେଡ଼ି ହେଇଗଲା। ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ବସେଇବା। କଡ଼େଇ ଟିକେ ଗରମ ହେଇକି ଆସିଲେ ଏଠି 2 ଟେବୁଲ ସ୍ପୁନ୍ ସୋରିଷ ତେଲ ପକାଇଦେବା। ତ ତେଲ ଏବେ ଏଠି ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ଛତୁକୁ ପକାଇଦେବା। ଛତୁକୁ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବା। ଏବେ ଏଇଠି ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଆଉ ବାଟିଥିବା ମସଲାରୁ ଗୋଟେ ଟିସ୍ପୁନ୍ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଛତୁରୁ ପାଣି ବାହାରିବା ଆରମ୍ଭ ହେଲାଣି। ତ ପାଣି ଏଠି ଭଲସେ ଶୁଖିଲା ଯାଇ ଆମକୁ ଛତୁକୁ ଫ୍ରାଏ କରିବାକୁ ପଡ଼ିବ। ତ ଏବେ ଛତୁରୁ ସବୁ ପାଣି ଶୁଖିଗଲାଣି, ସେଟା ଭଲସେ ଫ୍ରାଏ ହେଇଗଲାଣି। ତ ମୁଁ ଆକୁ ଏବେ ଗୋଟେ ପ୍ଲେଟକୁ ବାହାର କରିଦେଉଛି। ତ ମୁଁ ଏବେ ଆକୁ ଗୋଟେ ସାଇଡ୍ରେ ରଖିଦେଉଛି ଆଉ ସେଇ କଡ଼େଇରେ ହିଁ ମୁଁ ଆଉ ଟିକେ ସୋରିଷ ତେଲକୁ ଆଡ଼୍ କରୁଛି। ଏବେ ତେଲ ଟିକେ ଏଠି ଗରମ ହେଇକି ଆସିଲାଣି। ତ ମୁଁ ଏବେ ପଞ୍ଚ ଫୁଟଣକୁ ପକେଇ ଦଉଛି। ଏଇଟା ଟିକେ ଫୁଟି ଆସିଲେ ଏବେ ଆମେ ଏଠି ପିଆଜ ଆଡ଼୍ କରିଦେବା। କଞ୍ଚା ଲଙ୍କା ବି ପକେଇଦେବା, ଭାଜିଦେବା ଭଲସେ। ତ ପିଆଜ ଟିକେ ସିଝି ଆସିଲେ ଏବେ ଆମେ ଏଇଠି ଟମାଟୋକୁ ଆଡ଼୍ କରିଦେବା। ମିଶେଇଦେବା ଆକୁ ଭଲସେ। ଏବେ ଏଇଠି କିଛି ଲୁଣକୁ ପକେଇବା। ଲୁଣ ପକେଇଲା ବେଳେ ଧ୍ୟାନ ରଖିବେ, କାହିଁକିନା ଆମେ ଛତୁ ଭାଜିଲା ବେଳେ ଲୁଣକୁ ପକେଇଛେ। ଏବେ ଆକୁ 2-3 ମିନିଟ୍ କଭର ବନ୍ଦ କରିକି ବସେଇବା। ତ ଏବେ 2-3 ମିନିଟ୍ ହେଇଗଲାଣି, ଟମାଟୋ ବି ସିଝି ଆସିଲାଣି। ତ ଏବେ ଆମେ ଏଇଠି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକେଇଦେବା, ମିଶେଇଦେବା ଭଲସେ। ଏଇଠି ଏବେ ବଟା ମସଲାକୁ ଆଡ୍ କରିବା।
ମିଶେଇଦେବା। ଭଲସେ ମିଶି ସାରିଲା ପରେ ଆମେ ଛତୁକୁ ପକେଇଦେବା। ମସଲା ସହିତ ଛତୁକୁ ଭଲସେ ମିଶେଇଦେବା। ଏବେ ଏଇଠି ଅଳ୍ପ ପାଣି ପକେଇବା। ତ ଏବେ ଆକୁ କଭର ବନ୍ଦ କରିକି 2ରୁ 3 ମିନିଟ୍ ବସେଇବା। ତ ଏବେ ଏଇଠି ମୋର 2-3 ମିନିଟ୍ ହେଇଗଲାଣି। ଛତୁ ବି ମସଲା ସହିତ ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇଠି ପାଣି ଆଡ୍ କରିଦେବା। ତ ଏବେ ଆଉ ଥରେ ୟାକୁ 2-3 ମିନିଟ୍ କଭର ବନ୍ଦ କରିକି ବସେଇଦେବା। ତ ଏବେ ଏଇଠି ମୋର 2-3 ମିନିଟ୍ ହେଇଗଲାଣି। ବେସରର ଗ୍ରେଭି ବି ଫୁଟି ଆସିଲାଣି। ତ ମୁଁ ଏବେ ଏଇଠି ଧନିଆ ପତ୍ର ଆଡ୍ କରିଦଉଛି। ଏବେ ଆକୁ ଆ ସହିତ ଭଲସେ ମିଶେଇଦେବା। ତ ଆପଣ ଯଦି ଗ୍ରେଭି ଅଧିକ ପସନ୍ଦ କରନ୍ତି, ତାହେଲେ ଆପଣ ପାଣି ଟିକେ ଅଧିକ ଆଡ୍ କରିପାରିବେ। ଏବେ ମୋର ଏଇଠି ଛତୁ ବେସର ରେଡି ହେଇଗଲା। ମୁଁ ଗ୍ୟାସ୍ ଫ୍ଲେମ୍ ବନ୍ଦ କଲି। ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟକୁ ବାହାର କରିଦେବା। ତ ଛତୁ ବେସର ଏବେ ଆମର କମ୍ପ୍ଲିଟଲି ରେଡି। ଆକୁ ଆପଣ ଭାତ ସହିତ ଖାଇପାରିବେ ଆଉ ଏହାର ବନେଇବା ପ୍ରୋସେସ୍ ବି ବହୁତ ସହଜ। ତାହେଲେ ଆପଣ ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ରହିଲି, ବାଏ ବାଏ।